ଫ୍ରେଣ୍ଡସ୍, ଯଦି ଆପଣ ଟିକେ କଳା ଅଛନ୍ତି, ଶ୍ୟାମଳ କଲର୍ ଅଛନ୍ତି, ପୁରା ମୁହଁକୁ ଗୋରା କରିବାକୁ ଚାହୁଁଛନ୍ତି, ଦାମୀ ଦାମୀ ଫେୟାରନେସ୍ କ୍ରିମ୍ ଲଗେଇ ଥକି ଗଲେଣି, ତ ଆଜି ମୁଁ ଆପଣମାନଙ୍କୁ ଘରୋଇ ଉପାୟରେ ଏପରି ଏକ କ୍ରିମ୍ ବନେଇବା ଦେଖାଇବି, ଯାହାକୁ ଯଦି ଲଗେଇବେ ତ 15 ଦିନ ଭିତରେ ଦେଖିବେ ଆପଣଙ୍କ ମୁହଁ କେତେ ଗୋରା ହେବ। ଦାଗ ଦେବା ଦୂର ହୋଇ ପ୍ରଥମ ଅପେକ୍ଷା ମୁହଁ ଆମର ଗୋରା ଓ ଗ୍ଲୋ ବି କରିବ। ତ ଏଥିପାଇଁ ଆପଣ ନିଅନ୍ତୁ କିଛି ନଡ଼ିଆ, କଟା ନଡ଼ିଆ କିଛି କାଟିକି ନେବେ, ଅଳ୍ପ ପାଣି ଦେଇ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚିପୁଡ଼ିକି ତାର ରସକୁ ବାହାର କରିନେବେ ଏବଂ ଏହାକୁ ଫ୍ରିଜ୍ରେ ନୁହେଁ, ଫ୍ରିଜରେ ରଖିଦେବେ। ଘଣ୍ଟେ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ। ଦେଖିବେ ଜମିଯିବ, ତଳ ତଳ ଟିକେ ପାଣି ଥିବ, ଉପରୁ ଉପରୁ ଦେଖିବେ ତା ମଲାଇ ସବୁ ବାହାରି ଆସିବ। ତ ସେଥିରୁ ଆପଣ 2 ଚାମଚ ନେଇଯିବେ ଏବଂ ସେଥିରେ ମିଶାଇବେ ଏଲୋଭେରା ଜେଲ୍। ଯେହେତୁ ଗୋଟେ କ୍ରିମ୍ ଟାଇପ୍ର ବନେଇବାର ଅଛି, ତ ଏଲୋଭେରା ଜେଲ୍ ଏଥିରେ ଗୋଟେ ଚାମଚ ମିଶାଇବେ, ଗୋଟିଏ ଭିଟାମିନ୍ ଇର କ୍ୟାପସୁଲ୍। ତା ସହିତ ଯଦି ଶୀତ ଦିନ ପାଇଁ ବନାଉଛନ୍ତି ତ ଗ୍ଲିସେରିନ୍ ଗୋଟେ ଚାମଚ ମିଶାଇବେ। ଯଦି ଅନ୍ୟ ଦିନ ପାଇଁ ବନାଉଛନ୍ତି ତ ଗ୍ଲିସେରିନ୍ ନ ମିଶାଇଲେ ବି ଚଳିବ। ଯଦି ବି ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ ତ କିଛି କଥା ନାହିଁ, କିନ୍ତୁ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇଲେ ଆପଣଙ୍କ ମୁହଁରେ ଥିବା ଦାଗ ଧବାକୁ ବି ଦୂର କରିଦେବ। ତ ସବୁ ଜିନିଷକୁ ଭଲସେ ଗୋଳେଇ ନେବେ। ଦେଖିବେ ଗୋଟେ ଏତେ ବଢ଼ିଆ କ୍ରିମ୍ ବନିବ। ଯଦି ମାର୍କେଟରୁ ଆପଣ କୋକୋନଟ୍ କ୍ରିମ୍ କିଣିବେ, ଦେଖିବେ କେତେ ଟଙ୍କା ପଡ଼ିଥାଏ, କିନ୍ତୁ ଏହାକୁ ଯଦି ଏପରି ବନେଇ ଆପଣ ଏହାକୁ ଫ୍ରିଜରେ ରଖିକି 15 ଦିନ ମାସେ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ସବୁଦିନ ରାତିରେ ଶୋଇବା ପୂର୍ବରୁ ଏହାକୁ ବାହାର କରନ୍ତୁ, ଭଲସେ ଫେସ୍ରେ ଲଗାନ୍ତୁ, ରାତି ସାରା ରଖନ୍ତୁ, ସକାଳୁ ଧୁଅନ୍ତୁ। ଯଦି ରାତି ସାରା ନ ରଖିବାକୁ ଚାହୁଁଛନ୍ତି ତ ଭଲସେ ପୁରା ଗୋଟେ ଲେୟାର ଫେସ୍ରେ ଲଗେଇ ନିଅନ୍ତୁ, ଘଣ୍ଟେ 2 ଘଣ୍ଟା ଯେତେ ସମୟ ସମ୍ଭବ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ଆଉ।